ଘନ କୁହୁଡ଼ିରେ ଲୁଚିଗଲା କୋଣାର୍କର ବ୍ଲାକ୍ ପାଗୋଡା। କୁହୁଡ଼ି ଯୋଗୁଁ ଦେଖାଯାଉନାହିଁ ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ। ମାତ୍ରାଧିକ କୁହୁଡ଼ି ଯୋଗୁଁ ଢାଙ୍କି ହୋଇଯାଇଛି କୋଣାର୍କର କାରୁକାର୍ଯ୍ୟ। ଅତି ପାଖରୁ ମଧ୍ୟ ପର୍ଯ୍ୟଟକ ଦେଖିପାରୁନାହାନ୍ତି। କୋଣାର୍କ ବୁଲିବାକୁ ଆସିଥିବା ବେଳେ ନିରାଶ ହୋଇଛନ୍ତି ପର୍ଯ୍ୟଟକ। ଆଶିଷ ରଞ୍ଜନ ମିଶ୍ର, ଗୋପ ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶିଷ, ଯେଭଳି ଭାବରେ ଘନ କୁହୁଡ଼ି ରହୁଛି କୋଣାର୍କରେ, ଗତକାଲି ମଧ୍ୟ ନୂଆବର୍ଷର ପ୍ରଥମ ଦିନରେ ଘନ କୁହୁଡ଼ି ଥିଲା ଏବଂ ଆଜି ମଧ୍ୟ ଘନ କୁହୁଡ଼ି ରହିଛି।
ଦେଖ ସୁନିତା, ଆମେ କହିପାରିବା ଗତକାଲିଠାରୁ ଯେଉଁ ନୂଆ ବର୍ଷ 2026, ଗତକାଲିଠାରୁ ସକାଳୁ ସକାଳୁ କୁହୁଡ଼ି ଏତେ ମାତ୍ରାରେ ଥିଲା, ସକାଳୁ ସକାଳୁ ଲୋକମାନେ ନା ସୂର୍ଯ୍ୟ ମନ୍ଦିରର କଳାକୃତି ଦେଖିପାରିଥିଲେ ନା ପ୍ରଥମ ସୂର୍ଯ୍ୟ ଉଦୟ ଚନ୍ଦ୍ରଭାଗାରେ ଅନୁଭୂତି କରିପାରିଥିଲେ। ଯଦି କହିବା ଆଜି ସକାଳୁ ମଧ୍ୟ ସେଇ ଅବସ୍ଥା, ସମାନ ଅବସ୍ଥା, କୁହୁଡ଼ିର ଘନତା ଏତେ ମାତ୍ରାରେ ରହିଛି। ମୋ ପଛପଟେ ରହିଛି କୋଣାର୍କ ସୂର୍ଯ୍ୟ ମନ୍ଦିର। ମୁଁ ମୋ ସହଯୋଗ କରି ଦେଖିବା ପାଇଁକା ଅତି ନିକଟରୁ, ଆମେ କହିବା ପୁରା ମନ୍ଦିର ପାଖରେ ବା ମନ୍ଦିର ବେଢ଼ା ଭିତରେ ଆମେ ଅଛୁ। ମନ୍ଦିରକୁ ଅତି ନିକଟରୁ ପର୍ଯ୍ୟଟକମାନେ ଦେଖିପାରୁନାହାନ୍ତି। ଅତି ପାଖରୁ ଯେଉଁ କଳାକୃତିକି ଦେଖିବା ପାଇଁକା ଦେଶ ବିଦେଶରୁ ପର୍ଯ୍ୟଟକମାନେ ଆସିଥାନ୍ତି, ତାଙ୍କ ମନରେ ଥାଏ ଯେ କୋଣାର୍କ ଏକ ବିଶ୍ୱ ଐତିହ୍ୟ, କୋଣାର୍କର ସୂର୍ଯ୍ୟ ମନ୍ଦିରର କଳାକୃତି ହେଉଛି ସେମାନଙ୍କର ଗୋଟେ ଗାଥା ଗାରିମା।